ସ୍ୱାଗତମ। ଭାରତର 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଗୌରହରି ମହାନ୍ତି ଆବାଳ ବୃଦ୍ଧବନିତାଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏହି ଦିବସରେ ଦେଶ ଚଳନର ଆଇନ ବିଧି ଦେଶରେ ପ୍ରଚଳନ ହୋଇଥିଲା। ଦେଶ ସ୍ୱାଧୀନତାର 3 ବର୍ଷ ପରେ, ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖ ଆଜିର ଦିନରେ। ଏହି ଦିନରୁ ଦେଶର ମୁଖ୍ୟ ଭାବେ ମୁକୁଟ ମଣ୍ଡନ କଲେ ମହାମହିମ ବରେଣ୍ୟ ରାଷ୍ଟ୍ରପତି, ଯିଏକି ପରୋକ୍ଷରେ ଭାରତର ନାଗରିକଙ୍କ ପ୍ରତିନିଧି ହେଲେ ଆମ ଦେଶୀୟ ସଂଘୀୟ ବ୍ୟବସ୍ଥାର ଉଭୟ ରାଜ୍ୟ ଏମ୍ଏଲ୍ଏ ଓ କେନ୍ଦ୍ର ସରକାରଙ୍କ ଏମ୍ପିମାନଙ୍କର ଭୋଟ ମାଧ୍ୟମରେ। ଆମ ଦେଶ ପ୍ରସ୍ତୁତ ଆଇନ ଏକ ପୁସ୍ତକରେ ଲିପିବଦ୍ଧ ଅଛି, ଯାହାର ନାମ ସମ୍ବିଧାନ। ଆଜି ସେହି ପୁଣ୍ୟ ପବିତ୍ର ସମ୍ବିଧାନକୁ କୋଟିବାର ପ୍ରଣାମ ଓ ଭକ୍ତି ନୈବେଦ୍ୟ। ପୁନଃ ଭକ୍ତି ପୁଷ୍ପ ଅର୍ଘ୍ୟ ଆମ ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ। ଶତବାର ପ୍ରଣାମ କରୁଛି ବୀର ଶହୀଦ ଦେଶଭକ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସମ୍ବିଧାନ ନିର୍ମାତା ବିନ୍ଧାଣୀଗଣଙ୍କୁ, ବାବା ସାହେବ ଭୀମରାव ଆମ୍ବେଦକରଙ୍କୁ। ଆଜି ଆମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଉତ୍ସବ ପାଳନ ଅବସରରେ ଆଜି ଆମ ସାମରିକ ବାହିନୀର କୀର୍ତ୍ତି, ଶୌର୍ଯ୍ୟ, କ୍ରୀଡ଼ା ଏବଂ କଳାକୌଶଳ ଏବଂ ସାଂସ୍କୃତିକ ଝଲକ ସହ ବିଭିନ୍ନ ରାଜ୍ୟ, ବିଭିନ୍ନ ସଂସ୍ଥା ଦ୍ୱାରା ପ୍ରଦର୍ଶନ ମେଢ଼ ବିମୋହିତ କରୁଛି ରାଜଧାନୀ ଦିଲ୍ଲୀ ଦରବାର। ବିଶିଷ୍ଟ ବ୍ୟକ୍ତି ବିଶେଷ ସମ୍ମାନିତ ହୁଅନ୍ତି, ମିଳେ ସାମାଜିକ ସ୍ୱୀକୃତି, ସମ୍ମାନ, ସାଧନାର ସିଦ୍ଧି ଓ ପ୍ରସିଦ୍ଧି। ଆମ ସମ୍ବିଧାନ ନିଜର ମୁଖବନ୍ଧରେ ଆମକୁ ସମାନତା, ସ୍ୱତନ୍ତ୍ରତା, ଭ୍ରାତୃଭାବର ପରିଚୟ ଦେଇଛି। ସମ୍ବିଧାନ ଆମଠାରେ ବିଶ୍ୱ ବିଜୟର ଆସ୍ଥା ରଖିଛି। ବିଦେଶରେ ଆମ ବିକାଶର ଜୟଯାତ୍ରା ବିଶ୍ୱବାସୀଙ୍କୁ ମୁଗ୍ଧ କରିଛି। ଯେଉଁ ଇଂଲଣ୍ଡ ଦିନେ ଆମକୁ ଶାସନ କରୁଥିଲା, ସେହି ଦେଶର ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ ଆମ ବଂଶଜ ହିନ୍ଦୁ ବ୍ୟକ୍ତିବିଶେଷ ବାବା ଗୁରୁ ଶିଶୁନାୟକ ମହୋଦୟ ଥିଲେ। ଆଜି ବି ଆମେରିକାର ରାଷ୍ଟ୍ରପତି ପଦ ଦୌଡ଼ରେ ଭାରତୀୟ ବଂଶଜ ଶ୍ରେଷ୍ଠ ନାୟକର ଭୂମିକା। ଆମ ସମ୍ବିଧାନ ମହିମା ମଣ୍ଡିତ ହୁଏ ସାମ୍ବିଧାନିକ ସୁଚିନ୍ତିତ କାର୍ଯ୍ୟରେ, ବିଶ୍ୱକୁ ମାର୍ଗଦର୍ଶିକାରେ। ସ୍ୱୟଂଶାସିତ ଆମ ସମ୍ବିଧାନ। ସମ୍ବିଧାନର ତିନି ସ୍ତମ୍ଭ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ମଧ୍ୟରୁ ବ୍ୟବସ୍ଥାପିକାର ମନୋମୁଖୀ ଆଇନ ପ୍ରଣୟନ ନ୍ୟାୟପାଳିକାର ତର୍ଜମା ପରିସରରୁ ନଯାଏ ବାହାରି। କାର୍ଯ୍ୟପାଳିକାର ସ୍ୱେଚ୍ଛାଚାରୀ କାର୍ଯ୍ୟରେ ନ୍ୟାୟପାଳିକାର ଚାବୁକ ପ୍ରହାର, ଏହା ଆମ ସମ୍ବିଧାନର ଜାଗ୍ରତ ବିଚାର। ସମ୍ବିଧାନରେ ପ୍ରେସର ଗ୍ରୁପ ଏବଂ ଜୁଡ଼ିସିଆରୀ ରିଭ୍ୟୁର ପାୱାରର ବଳ ଦେଶକୁ ସ୍ୱଚ୍ଛ ନିର୍ମଳ ଶାସନର ଫଳ। ଆମ ସମ୍ବିଧାନ ଦେଶକୁ ସାମ୍ୟବାଦ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଭାରୀ ଶିଳ୍ପ ପଞ୍ଚବାର୍ଷିକ ଯୋଜନାର ବଳ ବୃହତ ଶିଳ୍ପ ଗଢ଼ିବାର ଫଳ। 1970 ସାଲରେ ତତ୍କାଳୀନ ମହିଷୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବ୍ୟାଙ୍କ ଜାତୀୟକରଣ, ଭାରତୀୟଙ୍କର ସର୍ବକାଳୀନ ବ୍ୟାଙ୍କିଂ ସୁବିଧା, ଦାରିଦ୍ର୍ୟ ଦୂରୀକରଣ, ଭାରତରେ ଶ୍ରେଣୀହୀନ ସମାଜର ସ୍ୱପ୍ନ, ଦାର୍ଶନିକ କାର୍ଲମାର୍କ୍ସଙ୍କ ଦାସ କ୍ୟାପିଟାଲ ଅଧ୍ୟୟନ ମନ୍ତ୍ରମୁଗ୍ଧ ଭାରତୀୟ ପ୍ରାଣ। ମାତ୍ର ଆଜି ଦେଶରେ କର୍ପୋରେଟ ହାଉସର ପ୍ରାଧାନ୍ୟ ଦ୍ୱାରା ବଢ଼ି ବଢ଼ିଗଲା ବିଦେଶୀ ଋଣ। ଆଜି ସରକାରୀ କାର୍ଯ୍ୟାଳୟରେ ଯୁବଗଣ ଥାର୍ଡ ପାର୍ଟି ଅଣ୍ଡରରେ କାର୍ଯ୍ୟରତ। ଦେଶର ବଡ଼ ବଡ଼ ବିତ୍ତୀୟ ଲାଭକାରୀ ସଂସ୍ଥା ଦେବାଳିଆରେ ଲମ୍ବା ତାଲିକା। ଆଜି କରିବା ନାହିଁ କି କାରଣ ଖୋଜା? ଦେଶ ସ୍ୱାଧୀନତା ପ୍ରୌଢ଼ ଅବସ୍ଥାରେ ବ୍ୟକ୍ତି ସ୍ୱାର୍ଥ ଚପଳ ଛନ୍ଦାରେ। କି ବିଡ଼ମ୍ବନା! କାହା ପାଇଁ ନେବା ବାହାନା? ଜଣା ପଡ଼ିଲା ବ୍ୟକ୍ତି ଚରିତ୍ର ଅବକ୍ଷୟ ଦୃଷ୍ଟିକୁ ଆସିଲା। ଦଳବଦ୍ଧ ଦୁର୍ନୀତି ଓ ବ୍ୟକ୍ତିକେନ୍ଦ୍ରିକ ଚେତନା ସାମ୍ନାକୁ ଆସିଲା। ଏମିତି ଏମିତି ପୁଞ୍ଜିବାଦ ମୁଣ୍ଡ ସଭିଙ୍କୁ ଦିଶିଲା। ଆଜି ଦେଶର ରାଷ୍ଟ୍ରନାୟକ ଦେଶ ପ୍ରଗତିର ପରିବର୍ତ୍ତନ ପାଇଁ ଚିନ୍ତିତ ଓ ବିବ୍ରତ। ଦେଶର ଉନ୍ନତିରେ ଯେଉଁମାନେ କର୍ଣ୍ଣଧାର ସାଜିବା କଥା, ସେମାନଙ୍କ ମଧ୍ୟରେ ଆଜି ଖଳ ସ୍ୱାର୍ଥନୀତି ଚରିତ୍ର ଦଳ ଦଳ। ଏଣୁ ଦେଶ ଆର୍ଥିକ ଜରୁରୀ ଅବସ୍ଥା ଦ୍ୱାରଦେଶରେ ଟଳମଳ। ବ୍ୟକ୍ତି ସଂସ୍କାର ବିପନ୍ନ। ଦେଶର ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ। ହେ ଛାତ୍ରଗଣ, ତୁମେ ହୁଅ ନାହିଁ ମୌନ। ଆଜି ସୁସ୍ଥତା ବଞ୍ଚିବା ଆମ ପାଇଁ ଆହ୍ୱାନ। ରାଷ୍ଟ୍ରୀୟ ଚେତନା ସଙ୍କଟାପନ୍ନ। କର୍ମସଂସ୍ଥାନ ପାଇଁ ଶ୍ରେୟ ନୁହେଁ ଦାଦନ। ପରିବାର ସଂଜ୍ଞା ଆଜି ଅସ୍ତିତ୍ୱହୀନ। ସମାଜ ଖୋଜୁଛି ଆଜି ଆମ ଅବଦାନ। ଆମେ ଇତିହାସ ମୋଡ଼ ବଦଳାଇ ଦେବା ନ ଡରି ମରଣ। ହେ ଛାତ୍ରଗଣ, ତୁମେ ଦିଅ ଦେଶଭକ୍ତି ଦେଶପ୍ରୀତିର ପ୍ରମାଣ। ଜନ୍ମ କେବେ ନୁହେଁ ତବ ଧରିବାକୁ ଅନ୍ୟର ଚରଣ। ମୁଣ୍ଡ କେବେ ବିକ୍ରି ନୁହେଁ ନେବା ପାଇଁ ଅନ୍ୟର ଶରଣ। ତୁମେ ହିଁ ଆଣିବ ଭାରତର ନବଜାଗରଣ। ବିଶ୍ୱ ଦେଖୁଥିବ ତୁମଠାରେ ଅଗ୍ନିର ସ୍ଫୁରଣ। ଆଲୋକିତ କରୁଥିବ ତୁମ କାର୍ଯ୍ୟ ବ୍ୟବସ୍ଥାର ପରିବର୍ତ୍ତନ। ସୃଷ୍ଟି କର କ୍ରାନ୍ତିର ନବଜାଗରଣ। ତୁମ ଜୟଧ୍ୱନିରେ ପ୍ରକମ୍ପିତ ସଦା ତ୍ରିଭୁବନ। ସାଧାରଣତନ୍ତ୍ର ଦିବସ କି ଜୟ! ଭୀମରାव ଆମ୍ବେଦକର କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।